ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କର ଜନ୍ମସ୍ଥାନ ଜାନକୀନାଥ ଭବନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଥିପାଇଁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ପରାକ୍ରମ ଦିବସରେ ମଧ୍ୟ ସାମିଲ ହେବେ। ସୁରକ୍ଷା ପାଇଁ ଜାନକୀନାଥ ଭବନ ଏବଂ ସତ୍ୟବ୍ରତ ଷ୍ଟାଡିୟମରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ଯିବା ରାସ୍ତାରେ ମଧ୍ୟ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରାଯିବ। ସେପଟେ ଲଳିତ କଳା ଏକାଡେମୀ ତରଫରୁ ଅନୁଷ୍ଠିତ ଚିତ୍ରକଳା ଶିବିରରେ ଚିତ୍ରଶିଳ୍ପୀମାନେ ନେତାଜୀଙ୍କ ଜୀବନକୁ କାନଭାସରେ ଉତାରିଛନ୍ତି। ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସିନିୟର ରିପୋର୍ଟର କିରଣ କାନୁନଗୋ। କିରଣ, କାଲି ମୁଖ୍ୟମନ୍ତ୍ରୀ ଯିବେ, କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବେ। ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି ଜାନକୀନାଥ ଭବନ, ଯେଉଁଠିକି କଟକ ଓଡ଼ିଆ ବଜାର ରହିଛି, ଆମେ ସେଇଠାରେ ଉପସ୍ଥିତ ଅଛୁ। କ୍ୟାମେରା ପର୍ସନ ପ୍ରଦୀପକୁ କହିବି ଟିକେ ଦେଖେଇବେ। ପ୍ରଥମେ ସେଇ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ଟିକେ ଦେଖେଇବେ, ଯେଉଁଠିକି ଫୁଲରେ ବର୍ତ୍ତମାନ ତାଙ୍କର ଯେଉଁଠି ମୁଖ୍ୟମନ୍ତ୍ରୀ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିବେ, ତାକୁ ସୁସଜ୍ଜିତ କରାଯାଉଛି। ଏହି ପ୍ରତିମୂର୍ତ୍ତିରେ ଆସି ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଭିନ୍ନ ଦଳର ନେତା ଏବଂ ବିଭିନ୍ନ ବର୍ଗର ଲୋକମାନେ ଆସିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜାଯାଉଛି। କେବଳ ସେତିକି ନୁହେଁ, ଯଦି ଜାନକୀନାଥ ଭବନକୁ ଦେଖିବା, ସମ୍ପୂର୍ଣ୍ଣ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏହା ହେଉଛି ଓଡ଼ିଆ ବଜାର ସ୍ଥିତ ନେତାଜୀ ବାସଭବନ ଏବଂ ସଂଗ୍ରହାଳୟ। କ୍ୟାମେରା ପର୍ସନ ଧୀରେ ଧୀରେ ଗୋଟେ ଗୋଟେ ଦେଖେଇ ଆସୁଛନ୍ତି। ଦେଖୁଥିବେ ଏଇ ଯେଉଁ ରଙ୍ଗୀନ ଆଲୋକରେ ଝଲସୁଛି ଏଇ ଓଡ଼ିଆ ବଜାର ବାସଭବନ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ବାସଭବନରେ ଏଇ ଯେଉଁ ରହିଛି ବଗିଚା, ଆପଣ ଦେଖେଇବେ ସେ ଆଉ ଯେହେତୁ କ୍ୟାମେରାରେ ଦେଖୁଛନ୍ତି ଧୀରେ ଧୀରେ, ଏଇ ଯେଉଁ ବଗିଚା ରହିଛି ଅତି ପ୍ରିୟ, ଯାହା ଆମେ ପୂର୍ବରୁ ଦେଖେଇ ଆସୁଛୁ, ଅତି ପ୍ରିୟ ନେତାଜୀଙ୍କର ବଗିଚା। ଯେତେବେଳେ ନେତାଜୀ ସମୟ ପାଉଥିଲେ ଏଇ ବଗିଚାରେ ହିଁ ବିତାଉଥିଲେ, ସେଥିପାଇଁ ଏ ବଗିଚାକୁ ସୁନ୍ଦର ଭାବେ ସଜାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିବା। ତେବେ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବାକୁ ଚାହିଁବା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ପୁରା ଶେଷ ପର୍ଯ୍ୟାୟରେ ରହିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନେତାଜୀଙ୍କର ଜାନକୀନାଥ ଭବନ, ସମ୍ପୂର୍ଣ୍ଣ ରଙ୍ଗୀନ ଆଲୋକ। ଏବଂ ତା ସହିତ ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ନେତାଜୀ ସଂଗ୍ରହାଳୟର ଯେଉଁ ରହିଛି, ଯେଉଁ ଲଳିତ କଳା ଏକାଡେମୀ, ଯାହା ଆପଣ କହୁଥିଲେ, ଏଇ ରଙ୍ଗୀନ ଆଲୋକମାଳା ସହିତ ଏ ତ ସନ୍ଧ୍ୟାବେଳେ ଝଲସିବ। ମୁଖ୍ୟମନ୍ତ୍ରୀ ଆସିବେ 10:30ରେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଇ ଦ୍ୱାର ଦେଇ ପ୍ରବେଶ କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯଦି ଲଳିତ କଳା ଏକାଡେମୀ ପକ୍ଷରୁ ଯଦି ଆମେ କହିବା, ନେତାଜୀଙ୍କ ଜୀବନୀକୁ କିଭଳି କାନଭାସରେ ଉତରା ଯାଇଛି, ଇଏ ଦେଖିପାରୁଥିବେ। ଆମେ ସେଇଠିକି ଯାଉଛୁ ଏବଂ ଦେଖେଇବୁ। ଆମ ସହିତ ମଧ୍ୟ ରହିଛନ୍ତି ସିନିୟର ଆର୍ଟିଷ୍ଟ ମାନେ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ନେତାଜୀଙ୍କ ଜୀବନୀ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ କାନଭାସରେ ଉତରା ଯାଇଛି। ଆମ ସହିତ ସିନିୟର ଯେଉଁମାନେ ରହିଛନ୍ତି ଲଳିତ କଳା ଏକାଡେମୀ ପକ୍ଷରୁ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି, ଆମ ସହିତ ଶଶିବାବୁ ଯୋଡ଼ି ହେଇଗଲେଣି। ସାର୍, ଯେତେବେଳେ ରାତି ପାହିଲେ ଜୟନ୍ତୀ, ଆପଣମାନେ ସୁନ୍ଦର ଭାବେ କାନଭାସରେ ଆଙ୍କିଛନ୍ତି, କେମିତି ଲାଗେ ଯେତେବେଳେ ତ ବହୁତ ଦୀର୍ଘ ବର୍ଷ ହେଲାଣି ଏ ପରମ୍ପରା ଚାଲି ଆସିଛି, କେମିତି ଫିଲ୍ କରୁଛନ୍ତି?
ଏଇଟା ତ ପ୍ରତିବର୍ଷ ହେଉଛି, ତେଣୁ ଆମେ ଭାବୁଛୁ ଏଥରକ ଯେଉଁ ଆର୍ଟିଷ୍ଟ ମାନେ ଏଥରକ ସାମିଲ ହେଇଛନ୍ତି, ପ୍ରାୟ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ କରିଛନ୍ତି। ବହୁତ ସୁନ୍ଦର ହେଇଛି ପେଣ୍ଟିଂ ସମସ୍ତଙ୍କର। ଆଉ ମାନେ ସୁଭାଷ ବୋଷଙ୍କୁ ଯେଉଁ ଭାବେ ଦେଖିବା କଥା ଏଠି ଦେଖେଇ ଦେଇଛନ୍ତି ସବୁ, ପ୍ରାୟ ସବୁ ଆର୍ଟିଷ୍ଟ ମାନେ ଦେଖେଇଛନ୍ତି। ତେଣୁ ମୁଁ ଭାବୁଛି ଯେ ହେଉଛି ଏଇଟା ବହୁତ ଭଲ ଲାଗିବ। କାଲି ମଧ୍ୟ ସବୁ ଦର୍ଶକ ଆସିବେ, ସୁଭାଷ ପ୍ରେମୀ ଯେତେ ସବୁ ଅଛନ୍ତି ଆମ ଗହଣରେ ସେମାନେ ସବୁ ଆସିବେ। ଦେଶ ବିଦେଶରୁ ବି ବାହାରୁ ଆସୁଛନ୍ତି ବର୍ତ୍ତମାନ ଏ ଜାଗାକୁ। ତେଣୁ ଏ ଜାଗାରେ ପେଣ୍ଟିଂ ଦେଖିବା ସହିତ ସୁଭାଷ ବୋଷଙ୍କର କୀର୍ତ୍ତିରାଜି ଏଠି ଯାହା ସବୁ ଆମେ ପେଣ୍ଟିଂରେ ଦେଖେଇଛୁ, ସେମାନେ ସବୁ ଦେଖିକି ଯିବେ। ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି। ଏବଂ କାଲି ରାତି ପାଇଲେ ଯେହେତୁ ଗୋଟେ ଆନନ୍ଦର ମାହୋଲ, ଯେ ଗୋଟେ ସକାଳ ହେଇଯିବ ଯେମିତି ଲାଗିବ, ଗୋଟେ ନୂଆ ସକାଳଟିଏ ହେଇଛି ଏବଂ ସୁଭାଷମୟ ସବୁ କାନଭାସ୍। ତେଣୁ ଆମେ ସମସ୍ତେ
ସୁଭାଷମୟ ପରିବେଶ ହେଇଛି। ଆପଣ ମଧ୍ୟ ଜଣେ ବରିଷ୍ଠ ଚିତ୍ରଶିଳ୍ପୀ ଅଛନ୍ତି, ଯେତେବେଳେ ଏଇ ଯେଉଁ ସୁଯୋଗ ଆସେ ଆପଣ କେମିତି ନିଜକୁ ଫିଲ୍ କରନ୍ତି?
ମୁଁ ଚିତ୍ରଶିଳ୍ପୀ ହିସାବରେ ଏତିକି ଜାଣେ, କଟକର ଯେଉଁ ଏଟା ବହୁତ ଦିନ ଧରି ଏଟା ଏଇ ଜୟନ୍ତୀରେ ଶିଳ୍ପୀମାନଙ୍କୁ ନେଇ ଚିତ୍ରଶିଳ୍ପୀ ଶିବିର ହୁଏ। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ଶିଳ୍ପୀମାନେ। ଇଏ ଏକ ସୁଭାଷ ବୋଷଙ୍କୁ ମନେ ପକାଇବା ପାଇଁ, କଟକବାସୀଙ୍କର କଳାକୁ ପରିପ୍ରକାଶ କରିବା ପାଇଁ ଯେଉଁ ଚିନ୍ତାଧାରା, ଇଏ ସରକାରଙ୍କ ଏକ ମହତ କାର୍ଯ୍ୟ। ଆଉ ଶିଳ୍ପୀମାନଙ୍କ ବି ଗୋଟେ ଆନନ୍ଦ ଯେ ସୁଭାଷ ବୋଷଙ୍କ ଉପରେ ବିଭିନ୍ନ ପ୍ରତିକୃତି ଅଙ୍କନ କରି ସମାଜକୁ ଏକ ନୂତନ ତାଙ୍କର ଉଜ୍ଜୀବିତ ଜୀବନର ଯେଉଁ ଜୀବନଶୈଳୀ ନେତାଜୀଙ୍କର, ତା ଛବି ମାଧ୍ୟମରେ ଆମେ ପରିପ୍ରକାଶ କରିଛୁ। ତା ସାଧାରଣ ଲୋକଙ୍କୁ ବହୁତ ଆଦର୍ଶ ହେବ। ଏବଂ କାଲି ଯେଉଁ ମହାମହିମ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଆସିବେ, ସେ ଦେଖିବେ ଓଡ଼ିଶାର ଶିଳ୍ପୀମାନେ ଆଜି ସୁଭାଷ ବୋଷଙ୍କ ଉପରେ ଯେଉଁ ଛବି କରିଛନ୍ତି ତା କେଉଁ ଗୁଣରେ କମ୍ ନୁହେଁ। ଏବଂ ବହୁତ ସୁନ୍ଦର 2 ଦିନ ଧରି ଯେଉଁ କର୍ମଶାଳା ହେଲା, ବହୁତ ସୁନ୍ଦର ଛବି ହେଇଛି।
ଆପଣ ଶୁଣୁଥିଲେ ଓଡ଼ିଆ ଶିଳ୍ପୀଙ୍କ ହାତରେ ଯାଦୁ।
ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯେଉଁ ଗୋଟିଏ ଦୁଇଟି ବାକି ରହିଛି, ଜାରି ରହିଛି ଚିତ୍ରକଳା। ନେତାଜୀଙ୍କର ଜୀବନୀ, ସେ କିଭଳି ତାଙ୍କର ଜନ୍ମସ୍ଥାନଠୁ ନେଇ କାହା ସହିତ ଆଲୋଚନା କରୁଥିଲେ, ନେହେରୁଙ୍କ ସହିତ ବସିଥିଲେ ଏବଂ ସବୁ କିଛିକି କାନଭାସରେ ସୁନ୍ଦର ଭାବେ ଆଙ୍କିଛନ୍ତି ଏବଂ ଯେଉଁମାନଙ୍କର ରହିଯାଇଛି ସେ ଶେଷ ସ୍ପର୍ଶ ଦେଉଛନ୍ତି। ଏ ହେଉଛି ଆମ ଓଡ଼ିଶା କଳାର କଳାକାରମାନଙ୍କର ଜୀବନୀ। ଏବଂ କ୍ୟାମେରା ପର୍ସନ କହିବି, ନେତାଜୀଙ୍କର ଯେଉଁ ବାଲ୍ୟ ଜୀବନୀ ରହିଛି, ସେ ବାଲ୍ୟ ଜୀବନର ଛୋଟ ଫଟୋକୁ ସୁନ୍ଦର କାନଭାସରେ ଅଙ୍କାଯାଇଛି ଏବଂ ଯାହାକୁ ବରିଷ୍ଠ ଚିତ୍ରକରମାନେ ଆଙ୍କିଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ନେତାଜୀ ଛୋଟ ପିଲାର ଗୋଟେ ରହିଛି ପ୍ରତିଛବି ଏବଂ ତାଙ୍କର ଫଟୋ ରହିଛି ଏବଂ ନେତାଜୀ ଘୋଡ଼ା ଚଢ଼ି ବସିଛନ୍ତି। ଯେଉଁ କୁହନ୍ତି ନେତାଜୀ କେବେ ହାର ମାନି ନଥିଲେ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ସେ କୌଣସି ପ୍ରକାରରେ କୌଣସି ହାରରେ କେବଳ ରାଜ୍ୟ ନୁହଁ, ଦେଶ ନୁହଁ, ବିଶ୍ୱରେ ସେ ନିଜକୁ ଦେଖି ଆସିଥିଲେ ଯେ ଆମ ଭାରତ ପାଇଁ ସେ କିଭଳି କାର୍ଯ୍ୟ କରିଥିଲେ ଏବଂ ସାରା ଭାରତ ପାଇଁ କ'ଣ ସେ କରିଥିଲେ। ସେଥିପାଇଁ ଆଜି ଏଇ ଯେଉଁ ଗର୍ବ କରୁଛି ଓଡ଼ିଶା ଏବଂ ଗର୍ବ କରୁଛି ଏଇ କଟକ ମାଟି, ଯେହେତୁ ନେତାଜୀ ଏଇଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ନେତାଜୀଙ୍କର ବାଲ୍ୟ ଜୀବନ ଏଇଠାରେ କରିଥିଲା। କଲେଜିଏଟ୍ ସ୍କୁଲ ଠାରୁ ଆରମ୍ଭ କରି ସବୁ ଜାଗାରେ ନେତାଜୀ ଏଇଠି ଚଳପ୍ରଚଳ ହେଇଥିଲେ ଏବଂ ନେତାଜୀଙ୍କର ଜୟନ୍ତୀ ଆସିଲେ ପୁରା କମ୍ପି ଉଠେ ଏବଂ ନେତାଜୀମୟ ପରିବେଶ ହୋଇଯାଇଥାଏ। ମୋନିକା।
ନିଶ୍ଚିନ୍ତ ଭାବରେ କାନଭାସରେ ପୁରା ଜୀବନୀକୁ ଅଙ୍କାଯାଇଛି ଏବଂ ନେତାଜୀଙ୍କର ପ୍ରତ୍ୟେକଟି ସ୍ମୃତି କାନଭାସରେ ସ୍ଥାନ ପାଇଛି। ଏବଂ କାଲି ଯେହେତୁ ନେତାଜୀଙ୍କର ଜୟନ୍ତୀ ରହୁଛି, ସେଥିପାଇଁ ଜନ୍ମସ୍ଥାନ ବେଶ ଚଳଚଞ୍ଚଳ, ପ୍ରସ୍ତୁତି ବି ବ୍ୟାପକ କରାଯାଇଛି। କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ଏଠି ବ୍ୟାପକ ପ୍ରସ୍ତୁତି ଭିତରେ ସୁରକ୍ଷାକର୍ମୀ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।